ସାର୍, ଆଜି କଣ ସାର୍ ପ୍ରେସ୍ ମିଟ୍ର?
20 ତାରିଖ ଇନସିଡେଣ୍ଟ ଯୋଉ ହେଇଥିଲା ଆମର 6ଟା ବେଳେ ବୁଢାଘାଟ ଛକ ପାଖରେ, ସେଇଠି ଯୋଉ ଇନସିଡେଣ୍ଟ ହେଇଥିଲା, ଅନରେବୁଲ MLA ଆମର ହିମାଂଶୁ ଶେଖର ସାହୁଙ୍କର ଯୋଉ ଉଙ୍କ ଉପରେ ଆଟାକ୍ ହେଇଥିଲା ଏବଂ ତାଙ୍କର ଯୋଉ ଗାଡି ଭଙ୍ଗାରୁଜା ହେଇଥିଲା, ସେ ବାବଦରେ ଆମର ଯାଜପୁର police already total 16 number of cases ଆମର ରେଜିଷ୍ଟର ହେଇଯାଇଛି, and out of 16 number of cases ରେ already 10 accused persons arrested ଅଛନ୍ତି और କିଛି accused person already ଆମେ ମଧ୍ୟ ତାଙ୍କୁ apprehend କରିଛନ୍ତି ଏବଂ we are verifying their involvement। ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ଭେରିଫାଏ କରିକି ସେମାନଙ୍କର ଉପରେ ବି ଆକ୍ସନ ନିଆହବ। ଆଣ୍ଡ 28 ପ୍ଲାଟୁନ ପାଖାପାଖି ଫୋର୍ସ ଆମର ଯାଜପୁର ଟାଉନ, ସଦର ଏରିଆସ୍ ଆଣ୍ଡ ଧର୍ମଶାଳା ଏରିଆସ୍ ଗୁଡାକରେ in apprehension of law and order ଆମେ ତାକୁ ଡିପ୍ଲୟମେଣ୍ଟ କରିକି ଅଲରେଡି ପିସ୍ ମେଣ୍ଟେନ କରିବାକୁ ରଖିଛୁ। ଆଉ ଆମେ କହିବାକୁ ଚାହୁଁଛନ୍ତି, ଏଇ କେସେସରେ ଯୋଉମାନେ ବି ଇନଭଲ୍ଭ ଅଛନ୍ତି ଆଣ୍ଡ ଇଲିଗାଲ କାମ ମଧ୍ୟ ଯୋଉମାନେ କରିବାକୁ ଚାହୁଁଛନ୍ତି, strong action will be taken against them। और ବାକିମାନେ ଯୋଉ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କର ଆମର ଭେରିଫିକେସନ କରୁଛନ୍ତି ଆଉ ତଦନ୍ତ ଆମର ପ୍ରକ୍ରିୟା ଜାରି ରହିଛି। ତଦନ୍ତରେ ଯୋଉମାନଙ୍କର ବି ଇନଭଲଭମେଣ୍ଟ ଆସିବ, ତାଙ୍କ ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ ନେବୁ।
ସେଇ ରିଲେଟେଡ୍ ଯାଜପୁର ଥାନାରେ ଯୋଉ ପ୍ରୋଟେଷ୍ଟ ହେଇଥିଲା, ତାକୁ ନେଇକି ଏଫଆଇଆର ହେଇଛି।
ଯାଜପୁର ଥାନା ପ୍ରୋଟେଷ୍ଟରେ ଏଫଆଇଆର ହେଇଛି ଏବଂ ସଦର ଥାନା ପ୍ରୋଟେଷ୍ଟରେ ମଧ୍ୟ ଏଫଆଇଆର ହେଇଛି। ସେଟା ମଧ୍ୟ ଇନଭେଷ୍ଟିଗେସନରେ ଅନ୍ ଅଛି और ସେଥିରେ ମଧ୍ୟ କେସ୍ ହେଇଛି। ଯୋଉ 16 ନମ୍ବର ଅଫ କେସେସ୍ ଆମେ କହିଲି, ସେ କେସ୍ ଇନଭଲ୍ଭ ଅଛନ୍ତି ଏଠି।
ବିଧାୟକ ଆଲିଗେସନ କଲେ 16 କେତେ ଲୋକଙ୍କ ସମ୍ପୃକ୍ତ ଥିଲା?
ସେମାନେ ଦେଇଛନ୍ତି by name plus more than 50 others name ଦେଇଛନ୍ତି। 50 ଅଦର୍ସ ଯୋଉ ରାସ୍ତା ରୋକ କରିଥିଲେ, ଯୋଉ ଆପଣଙ୍କର ବୁଢା ଘାଟ ପାଖରେ, ସେଇ ପାଖରେ ଯୋଉ ଦେଇଛନ୍ତି ନେମ୍ ସହିତ 50 ଅଦର୍ସ ପର୍ସନଙ୍କର ଦେଇଛନ୍ତି।
ତ ସେ କେସ୍ ପ୍ରାଇମା ଫେସି କିଛି ଆସିଲେ କଣ ପାଇଁ ଗଣ୍ଡଗୋଳଟା ହେଲା?
ଗଣ୍ଡଗୋଳ ହେଇଛି ଆପଣଙ୍କର ବିରଜା ଯୋଉ ଟେମ୍ପଲ ଅଛି, ବିରଜା ଟେମ୍ପଲରେ ଓଲ୍ଡ ହାଟ ଥିଲା। ଓଲ୍ଡ ହାଟ ସିଫ୍ଟ ହେଇଯାଇଛି ନୟା ହାଟକୁ, ସନ୍ଥ ମାଧବ ହାଟ। ସେଇଠୁ ସନ୍ଥ ମାଧବ ହାଟରୁ ଓଲ୍ଡ ହାଟକୁ ସିଫ୍ଟ କରିବା ପାଇଁ ସେମାନେ ସେଟାକୁ ପ୍ରୋଟେଷ୍ଟ କରୁଥିଲେ। ସେଇ ପ୍ରୋଟେଷ୍ଟ କରିବା ସମୟରେ ରାସ୍ତା ସେମାନେ ବ୍ଲକ୍ କରିଥିଲେ। ସେଇ ସମୟରେ ଆମର ଅନରେବୁଲ MLA ଯିଏ ଅଛନ୍ତି, ସେ ପାସ୍ କରୁଥିଲେ। ସେତେବେଳେ ପୁରା ଗାଡି ତାଙ୍କର କ୍ୟୁରେ ରହିଯାଇଥିଲା। ସେମାନେ ସେତେବେଳେ some miscreant, they attack their each PSO, including honorable MLAs, and they vandalized their vehicles also.
ସେମାନଙ୍କ ପକ୍ଷରୁ ଯୋଉ ଆଲିଗେସନ କିଛି ହେଇଛି କି ଏପଟରୁ କାଉଣ୍ଟର?
କାଉଣ୍ଟର କେସେସ୍ ମଧ୍ୟ ଇନଭଲ୍ଭ ଅଛି। ଯୋଉ 16 ନମ୍ବର ଅଫ କେସେସ୍ ଅଛି ଆମ ପାଖରେ, all the cases has been impartially investigation ଜାରି ରଖିଛନ୍ତି।
ଆଲିଗେସନ ହଉଛି ୱାନ୍ ସାଇଡେଡ?
ନା, ୱାନ୍ ସାଇଡେଡ ବିଲକୁଲ ବି ଆଲିଗେସନ ନାହିଁ। ମୁଁ ଟୋଟାଲି ନ୍ୟୁଟ୍ରାଲ ଅଛି। I am not belonging to this range। ମୁଁ ଫାର୍ଷ୍ଟ ଟାଇମ ଯାଜପୁର ଆସିଛି। ମୁଁ ଏଇ ଆସିବା ପାଇଁ ମତେ ଡିଫିକଲ୍ଟ ଲାଗିଛି। ମୁଁ ଦେଖିନି ଜାଗା, ଲୋକ ମଧ୍ୟ ମୁଁ ଦେଖିନି। ତ ଟୋଟାଲି ନ୍ୟୁଟ୍ରାଲ ବେସିସରେ ଇନଭେଷ୍ଟିଗେସନ ଆଣ୍ଡ ଇମ୍ପାର୍ସିଆଲ ବେସିସରେ ଇନଭେଷ୍ଟିଗେସନ ମୁଁ ଏସ୍ୟୋର୍ଡ କରିପାରିବି ଆପଣଙ୍କର ପୁଲିସ କରୁଛି।
ତ ଯୋଉ ଇନକ୍ୱାରି, ଯୋଉମାନେ ଆକ୍ୟୁଜଡ ଯାଇଛନ୍ତି, ଇନକ୍ୱାରି ହେଲାଣି କି? ଆକ୍ଚୁଆଲି ବିରଜା ମନ୍ଦିର ଗୋଟେ ଜାଗାରେ ପ୍ରୋଟେଷ୍ଟ ହଉଥିଲା ଗୋଟେ ଜାଗାରେ, ସେଠି ଗୋଟେ ବିଧାୟକଙ୍କ ଟାଇମ ଆସିଲା ଲିଙ୍କରେ କିଛି ଲାଗୁଛି କି ଗୋଟେ?
ବିଧାୟକଙ୍କର କହିବା ଅନୁସାରେ ସେ ଯୋଉ ଡେପୁଟି ଡାଇରେକ୍ଟର ମାଇନ୍ସ ଅଛନ୍ତି, ତାଙ୍କ ପାଖକୁ ତାଙ୍କର ମିଟିଂ ଥିଲା। ବିଧାୟକ ପବ୍ଲିକ ସର୍ଭେଣ୍ଟ ଅଛନ୍ତି, ତେଣୁ ମିଟିଂ ତାଙ୍କର ଥାଇପାରେ। ଆମ ମାନଙ୍କର ବି ମିଟିଂ ଆସୁଛି, ଆମେ ବି ଯାଉଛନ୍ତି ଅଫିସକୁ। ତେଣୁ ସେଇ ସମୟରେ it can be a coincidence or it can be an accident। ତ ଯାହା ବି ହେଲା, ଏବେ ଘଟଣା ଯେହେତୁ ଘଟି ଯାଇଛି, ସେଟା that is we are here to investigate what is actually happen there। ସେମାନେ ସେଠି କାହିଁକି ତଦନ୍ତ ରାସ୍ତାରୋକ କରିଥିଲେ, ବିଧାୟକଙ୍କର, ଅନରେବୁଲ ବିଧାୟକଙ୍କର ଆସିବା ଟାଇମ କେମିତି ଥିଲା, ଆଉ କେମିତି ସେଇ ରାସ୍ତାରେ ଆସୁଥିଲେ, ଏମାନେ ସେଠି କେମିତି ବସିଥିଲେ, ତ ବହୁତ ଜିନିଷ ଅଛି ତଦନ୍ତ କରିବା ପାଇଁ। ସେଥିପାଇଁ we are on investigation। ପୁରା ଡିଟେଲ ଜାଣିବାକୁ ହେଲେ ବାହାର କରିବାକୁ ପଡିବ।
ଏତେ ପ୍ରାଇମ ଆକ୍ୟୁଜଡ କି ନା ସେମିତି ଯୋଉମାନେ 50 ଆଲିଗେସନ ସେଇମାନେ ହିଁ involved?
Bai name ବି ସେ ଦେଇଛନ୍ତି କିଛି, ବାଇ ନେମ୍ ଅଛନ୍ତି ପ୍ଲସ୍ 50 ଅଦର୍ସ। ସମସ୍ତଙ୍କ ନାଁ ଜାଣି ନଥାଇ ପାରନ୍ତି। That was a situation ଯୋଉଠି ଆପଣମାନଙ୍କ ଉପରେ ଯଦି ଆଟାକ୍ ହେଇଯିବ, ଆଟାକ୍ ହେଲା ପରେ ଗାଡି ଭାଙ୍ଗିଦେବ, ତ ସେ ସମୟରେ ସେ ଯେତିକି ଲୋକଙ୍କର ଜାଣିଥିବେ, ସେମାନଙ୍କର ନାଁ ଦେଇଥିବେ। ବାକି we have our own sources and investigations। ଆମର ଭିଡିଓ କ୍ୟାମେରାରେ କିଛି ଅଛନ୍ତି ଲୋକ, ଆମେ ଆଇଡେଣ୍ଟିଫାଏ କରିଛୁ, ତାଙ୍କୁ ନେମ୍ ଭେରିଫିକେସନ କରିଛୁ। ଆମର ମଧ୍ୟ ନିଜର ଇଣ୍ଟେଲିଜେନ୍ସ ସୋର୍ସେସ୍ ଅଛି, ସେଇ ସୋର୍ସରୁ ଆମେ ଭେରିଫାଏ କରିବୁ। ତାପରେ ତାଙ୍କୁ ଉଠେଇଲା ପରେ ଆମେ ତାଙ୍କର ଇଣ୍ଟ୍ରୋଗେସନ ଟେକ୍ନିକ୍ସ ଅଛି, ସେଠି ଇଣ୍ଟ୍ରୋଗେସନରେ କିଛି ବାହାର କରିବୁ। ଅଦର ଟେକ୍ନିକ୍ସ ଅଛି ଆମର, ଯୋଉଟା ଟେକ୍ନିକାଲ ଇନପୁଟ୍ସ, ମତଲବ ମୋବାଇଲ ଫୋନ ଲୋକେସନ୍ସ, IDPR, ଆମର CDR। Show ସେ ସବୁ ଭେରିଫାଏ କରିକିରି କରିବାକୁ ଆମେ ଚାହିଁବୁ। ଦ୍ୟାଟ୍ସ ମୁଁ କହିଲି impartial and totally independent investigation ହେବ କେସ୍।
ଟାଉନ ଥାନାରେ ଯୋଉ କେସ୍ ଗୁଡା ବର୍ତ୍ତମାନ ହେଇଛି?
ଟୋଟାଲ ଟାଉନ ଥାନାରେ ସାର୍ କେତେ କେସ୍?
ଟୋଟାଲ 16 କେସେସ୍ ହେଇଛି।
ଟାଉନ।
ସେ ଡିଟେଲ କହିଦେବେ ଆପଣଙ୍କୁ। ଆମେ will hand over the
ଯୋଉମାନଙ୍କୁ ବର୍ତ୍ତମାନ ଅଣାଯାଇଛି, ତାଙ୍କୁ ସାର୍ କଣ ନୋଟିସରେ ଚଢା ହବ ନା?
ଅଲରେଡି ସେ ଫରୱାର୍ଡ ହେଇଯାଇଛନ୍ତି, 14 ଡେ ରିମାଣ୍ଡରେ ଯାଇଛନ୍ତି।
ସିଏ ତ ସାର୍ Rest.
ଯାଇଛନ୍ତି। Rest of the people will be verified. Actually, ଆପଣ ହିଁ କହିଲେ, ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କରିବାକୁ ହେଲେ I have to verify their credentials and their presence in the spot. Somebody who is not present in the spot, ସେ ଯଦି ବାଲେଶ୍ୱରରେ ଥିବ ସେଦିନ, ତାକୁ ଫରୱାର୍ଡ କରିବନି। That is called impartial investigation ନା। ଯଦି ସେମିତି କରିଥାନ୍ତୁ, we are not looking here party politics, religion and criminals background ଯାହାର ଅଛି କିମ୍ବା ଇଲିଗାଲ ଆକ୍ଟିଭିଟିଜ ଯିଏ କରୁଛି, ତାର କିଛି ରିଲିଜିୟନ୍ସ ଆଣ୍ଡ ପଲିଟିକ୍ସ ବ୍ୟାକଗ୍ରାଉଣ୍ଡ ଆମେ ଦେଖୁନେ। ଥାନା ଘେରାଉ କରିବା is illegal things. Road block କରିବେ without intimation to the police or local police, that is illegal things ନା ନାଇଁ? ମୁଁ କହୁନି, that is in the law. ଆମେ ଯୋଉ ସେକ୍ସନ ଗୁଡାକ ମଧ୍ୟ ବୁକ୍ ମ୍ୟାକ୍ସିମମ୍ କରିଛୁ, 119(1) ରାୟଟିଂ ଆସୁଛି, 126(2) ଦେଖନ୍ତୁ ରଙ୍ଗଫୁଲ ରିଷ୍ଟ୍ରେଣ୍ଟ ଆସିବ, 296 ଆସିବ ଓପସିନ୍ ଆକ୍ଟ ଆସିବ, 115(2) ଆସିବ ସିମ୍ପଲ ହର୍ଟ, ତାପରେ 109 ଆସିବ ଆଟେମ୍ପ୍ଟ ଟୁ ମର୍ଡର, ବୁଝିପାରୁଛନ୍ତି? 325(5) ଆସିବ mischief up to ₹1 lakh। ତେଣୁ 351(3)ରେ ଆସିବ କ୍ରିମିନାଲ ଇଣ୍ଟିମିଡେସନ, 132ରେ ଆସିବ assault on the public service, PSO was there, he was assaulted. ତାପରେ 121 clause 1ରେ ଆସିବ causing hurt to public servant। ତାପରେ 222ରେ ଆସିବ obstructing public servant, 303 not 2ରେ ଆସିବ theft, 190 BNS କହୁଛି unlawful assembly, more than five people ଯଦି ଅନଲଫୁଲି ଆସେମ୍ବଲି ହେବେ, ସେ ଆସିବ। ଏଇଗୁଡ଼ାକ these are the section ଲଗା ହେଇଛି। ତ ତାର ଉପରେ ତଦନ୍ତ ଆସିବ। ତାପରେ ତଦନ୍ତ କଲା ପରେ will take legal action.
15 August ଦେଇଛନ୍ତି ସାର୍, କେତେ ଟିମ୍
ଏବେ ଆମର four police team already been formed. ଚାରିଟା ପୁଲିସ ଟିମ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଲରେଡି ଲାଷ୍ଟ ନାଇଟ୍ରେ ବି ରେଡ୍ କରିଥିଲେ। ଏ ଡିଜି ଲ ଆଣ୍ଡ ଅର୍ଡର ବି ଥିଲେ, ମୁଁ ବି ଥିଲି, ଏସପି ଥିଲେ, କଲେକ୍ଟର ମ୍ୟାଡାମ ବି କାଲି ଆସିଥିଲେ। କାଲି ବି ରିଭ୍ୟୁ କରିକି ଯାଇଥିଲୁ ଆମେ। और ଏବେ ମଧ୍ୟ the team is working hard to apprehend rest of the accused person case.
Total police force କେତେ ଅଛି?
ଟୋଟାଲ ହଉଛି 28 platoons.
8?
28.
28।
28 platoon forces ଆମେ ତାଙ୍କୁ ଏଠି ଡିପ୍ଲୟ କରିକି ରଖିଛୁ ଡିଫରେଣ୍ଟ ପ୍ଲେସେସରେ, ଯୋଉଠିକି ଆମେ ଆଣ୍ଟିସିପେଟ୍ କରୁଛନ୍ତି। ଫର ଏକ୍ଜାମ୍ପଲ, ଟାଉନ ଥାନା ହେଇଗଲା, ସଦର ହେଇଗଲା, ଧର୍ମଶାଳା ଏରିଆ ହେଇଗଲା, we have forces. ଦରକାର ପଡ଼ିଲେ ଆହୁରି ଫୋର୍ସେସ୍ ମୁଁ ହେଡକ୍ୱାର୍ଟରରୁ ଆଣିପାରିବି, ମୁଁ ଇଷ୍ଟର୍ନ ରେଞ୍ଜରୁ ବି ମୁଁ ଫୋର୍ସ ମୋବିଲାଇଜ କରିବି।
ରିମାଣ୍ଡ
ଉଭୟ ପକ୍ଷରୁ ଏତଲା ଦିଆଯାଇଥିଲା ଆଉ କୋଉ ପକ୍ଷରୁ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ସେଟା ତ ଏବେ କରୁଛୁ। Already 10 already arrested and forwarded already, I have told you. और ବାକି ଆମ ପାଖରେ ଅଛନ୍ତି ଆହୁରି, ତାଙ୍କର ଆପ୍ରିହେନ୍ସନ କରିକି ତାଙ୍କର ଭେରିଫିକେସନ ଚାଲିଛି।
ରିମାଣ୍ଡ ନେସେସିଟି କାଇଁ ପଡିଲା ଯୋଉ?
ଫର୍ଦର ଇନଭେଷ୍ଟିଗେସନ କରିବା। ଆମେ 24 ଘଣ୍ଟା ପୁଲିସ ବହୁତ ସମୟ ରଖିପାରିବନି। 4-5 ଡେଜ୍ ରଖିଦେଲେ that is illegal detention ହେଇଯିବ। ତେଣୁ ଆରେଷ୍ଟ କଲା ପରେ ଷ୍ଟିପୁଲେଟେଡ ପିରିୟଡ ଅଫ ଟାଇମରେ we have to forward them to the court of law. ତାରପରେ ଯଦି ଦରକାର ପଡେ, ପୁଣି ଆମେ ତାକୁ ଆଣିକିରି ଏଗେନ୍ we legal ପ୍ରୋସେସରେ ଆମେ ଯାଉଛୁ।
କେତେ ଜଣ କେତେ ଦିନ ପାଇଁ ଆସିବେ, କେତେ ଜଣ ପାଇଁ ଆସିବେ?
ସେଟା କହିବୁ in the process.
Political involvement ନା ସେମିତି କିଛି ଇସ୍ୟୁ ବିରଜା ମନ୍ଦିର ପଲିଟିକାଲ ରାଇଭାଲ ରହୁଛି କି ଆପଣ ଫାଷ୍ଟ?
ପଲିଟିକାଲ ରାଇଭାଲ ଥାଇପାରେ। ବିରଜା ମନ୍ଦିର ବି ଇସ୍ୟୁ ଅଛି ବୋଲି ପ୍ରାଇମା ଫେସି କହୁଛନ୍ତି, but everything is under investigation. ଏଇ ଷ୍ଟେଜରେ ଏତିକି ଆମେ କହିପାରିବି ଯେତିକି ମୁଁ କହିଲି।
ସାର୍, ବିଧାୟକ ମଧ୍ୟ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇଙ୍କ ନାଁ ଉଠାଉଥିଲେ, ତାଙ୍କ ନାଁରେ କିଛି?
It is under investigation. ସେ ଯଦି କେହି ଥିବେ, ମୁଁ ସେଥିପାଇଁ କହିଲି, ମୁଁ ପଲିଟିକ୍ସ, ରିଲିଜିୟନ କିମ୍ବା କୋଉ ପାର୍ଟିର କୋଉ କାହାର ଭାଇ କି କାହାର ପୁଅ ଉପରେ we are not going on that. We are doing it independently, impartially and neutrally. ଯଦି ଆସିଯିବ, he will be forwarded and I will give you message through you also. ଯୋଉମାନେ ମଧ୍ୟ ଅଛନ୍ତି ଫ୍ୟୁଚରରେ କି କିଛି ଇଲିଗାଲ ଆକ୍ଟିଭିଟିସ୍ ଯଦି ଏଠି କରିବାକୁ ଚାହୁଁଛନ୍ତି without intimation to the or against the law, ଆଉ I will take strong action against them.
Politically ରାଇଭାଲ ପାଇଁ ସେ ଅସନ୍ତୋଷ ଅଛି, ଯାଜପୁର କଲା ପାଇଁ ଅସନ୍ତୋଷ, ତାକୁ କେମିତି କରାଯିବ, ଶାନ୍ତି କରାଯିବ?
Maintain law and order, that is our duty. ମାନେ ଏଇଟା ତ ଇନଭେଷ୍ଟିଗେସନ ଗଲା, to maintain the law and order, public କେମିତି ପିସ୍ରେ ରହିପାରିବେ, ତାର ମଧ୍ୟ ଆମର ପର୍ଟିକୁଲାରଲି ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ମାଜିଷ୍ଟ୍ରେଟ ରିକ୍ୱିଜିସନ କରିବୁ, ଦରକାର ପଡ଼ିଲେ we can go for 163 BNS also. Thank you, thank you, thank you, thank you so much. ବାକି ଦେଇଦେବେ ସେ ହେଲା। Thank you, thank you, thank you. ମୁଁ ଭଗବାନ ଦେଖିକି ସବୁ କହିପାରିବେ।
ସାର୍, ଥାନା ସାର୍, ଗୋଟେ ସହରରେ ଗୋଟେ ଭାଇଲେନ୍ସ କ୍ରିଏଟ୍ ହେଇଛି କି ଯୋଉମାନେ ଥାନାରେ ସେଦିନ ଉପସ୍ଥିତ ଥିଲେ ତାଙ୍କୁ ଗିରଫ କରାଯିବ, ସେମିତି କିଛି ଅଛି?
ହେଲା, ସେତିକି ଥାଉ, ସେତିକି। ମୁଁ ଏବେ ଅଛି ଏଠି, ହେଲା।